ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯାହାକି ମୋବାଇଲ ଆକ୍ଚୁଆଲି ଭାବରେ ୟୁଜ୍ କରିବା, କେମିତି ୟୁଜ୍ କରିବା ଉଚିତ। ସୋ ସେ ବିଷୟରେ ନେଇକି ମୁଁ ବର୍ତ୍ତମାନ ଭିଡ଼ିଓ ଗୋଟେ ବର୍ତ୍ତମାନ କରୁଛି। ସୋ ପୁରା ଭଲ ଭାବରେ ଧ୍ୟାନରେ ଦେଖନ୍ତୁ, ଆକ୍ଚୁଆଲି ମୋବାଇଲ ଫୋନ୍ ୟୁଜ୍ କରିବା କେମିତି ଦରକାର। ସୋ ବହୁତ ଲୋକ ଭାବୁଥିବେ, ଆମେ ତ ବହୁତ ବର୍ଷ ହେଲା ମୋବାଇଲ ୟୁଜ୍ କଲୁଣି, ଇଏ ଆଉ ଏକ୍ସଟ୍ରା କ'ଣ କହିବ? ସୋ ଛାଡ଼ନ୍ତୁ ସେ ବିଷୟରେ। ବର୍ତ୍ତମାନ ଆମେ ଆକ୍ଚୁଆଲି ଡିଟେଲ୍ସରେ ଯିବା, ଆକ୍ଚୁଆଲି ଲୋକ କେମିତି ୟୁଜ୍ କରୁଛନ୍ତି ମୋବାଇଲ ଆଉ କେମିତି କରିବା ଉଚିତ। ଚାଲନ୍ତୁ, ପୁରା ଡିଟେଲ୍ସ ଯିବା ଏ ଭିଡ଼ିଓ। ଫାଷ୍ଟ ଆମେ କଥା ହେବା, ମୋବାଇଲ ଯେଉଁ ଲୋକ କିଣୁଛନ୍ତି, ଫାଷ୍ଟ ଯେଉଁ ଦୋକାନକୁ ଆସିଲେ, କିଣିଲେ, ଫାଇନାନ୍ସରେ କିଣିଲେ କିମ୍ବା କ୍ୟାସ୍ରେ କିଣିଲେ, ସୋ କିଣି ସାରିଲା ପରେ କହିବେ, ଭାଇ, ଗ୍ଲାସଟା ଟିକେ ଭଲକି ପକାନ୍ତୁ, ପୁରା କ୍ଲିନ୍ କରି ପକାନ୍ତୁ, ତାପରେ କଭରଟା ଟିକେ ବାଗେଇକି ଦିଅନ୍ତୁ, ଭଲକି କଭରଟା ଦିଅନ୍ତୁ, ଯେମିତି ସୁନ୍ଦର ଲାଗିବ। ସୋ ନେଇଗଲା ପରେ ଆପଣ କ'ଣ କରିବେ? କିଣି ନେଇଗଲେ କଷ୍ଟମର, ନେଇଗଲା ପରେ ଆପଣ କ'ଣ କରିବେ ନା, ବର୍ଷେ 2 ବର୍ଷ ଆପଣ ଯାଇଥିବ ନା ନାହିଁ, ଆପଣ କେବେ ଭାବିଛନ୍ତି ଦିନ ପାଇଁ ଆପଣଙ୍କର ମୋବାଇଲର ବ୍ୟାକ୍ ସାଇଡ଼୍ ଆପଣଙ୍କର କେବେ ବି କ୍ଲିନ୍ ନଥିବ, ଏତେ ପଚରା ଥିବ ସେ ମୋବାଇଲ, ଇମାଜିନ୍ ବାହାରେ। ତା ବାଦ ବି ଆପଣ ଏତେ ଟଙ୍କାର ମୋବାଇଲ କିଣିକି ନେବେ, ନିଜ ପଇସା ଦେଇକି, ପଇସା ନଥିଲେ ଫାଇନାନ୍ସରେ କିଣିକି ନେବେ, ତଥାପି ସେ ମୋବାଇଲଟାକୁ ଆପଣ ଦିନ ପାଇଁ ପୋଛିବେନି। ତା ଦ୍ୱାରା କ'ଣ ହେବ? ଆପଣ ମୋବାଇଲଟା ନଷ୍ଟ ହେଇଯିବ, ରିସେଲ୍ ଭ୍ୟାଲ୍ୟୁ ମିଳିବନି। ଆପଣ ଯେତେବେଳେ ଏକ୍ସଚେଞ୍ଜ କରିବାକୁ ଚାହିଁବେ, ସୋ ରିସେଲ୍ ଭ୍ୟାଲ୍ୟୁ ମଧ୍ୟ ମିଳିବନି। ତାପରେ ଆଉ ଗୋଟେ ଜିନିଷ ହେଉଛି, ବହୁତ ଗୁଡ଼ିଏ କଷ୍ଟମର ଥାଆନ୍ତି କି ଯେମିତି ଗୋଟେ କୌଣସି ମୋବାଇଲ ଦୋକାନକୁ ପହଞ୍ଚିବେ, ସୋ ତାଙ୍କ କଭରଟାକୁ ଟିକେ ଭାଇ ଟିକେ ପୋଛିଦେଲ, ଏତେ ପଚରା ଥିବ, ସେ ଦୋକାନୀ ଭାବୁଥିବ ଇଏ କେତେ ଦିନ ହେଲା ମୋବାଇଲଟା ପୋଛିନି। ସୋ ଦୟାକରି ଯେବେ ବି ଆପଣ ମୋବାଇଲ ନୂଆ ଫୋନ୍ କିଣୁଛନ୍ତି କିମ୍ବା ୟୁଜ୍ କରୁଛନ୍ତି, ଭଲ ଭାବରେ ଆପଣ କ୍ଲିନ୍ କରିକି ମୋବାଇଲଟାକୁ ରଖନ୍ତୁ। ସୋ ଆପଣ ଇନଭେଷ୍ଟ କରି ରଖିଛନ୍ତି, ଆପଣ ପଇସା ଏତେ ଟଙ୍କା ଇନଭେଷ୍ଟ କରି ରଖିଛନ୍ତି, କ୍ଲିନ୍ କରି ରଖନ୍ତୁ। ସୋ ଫ୍ୟୁଚର ଆପଣ ଯେତେବେଳେ ଏକ୍ସଚେଞ୍ଜ କରିବେ, ସୋ ରିସେଲ୍ ଭ୍ୟାଲ୍ୟୁ ଭଲ ମଧ୍ୟ ମିଳିବ। ସୋ ଆପଣ ବହୁତ ଲୋକ ବି ବର୍ତ୍ତମାନ ଭିଡ଼ିଓ ଦେଖିକି କେତେ ଜଣ ବ୍ୟାକ୍ ସାଇଡ଼୍ ବାହାର କରି ପୋଛି ସାରିବେଣି। ସେକେଣ୍ଡରେ ଆମେ କଥା ହେବା ମୋବାଇଲ ଚାର୍ଜିଂ ଉପରେ, ଯାହାକି ମୋବାଇଲ ଆଜିକା ଡେଟ୍ରେ ଚାର୍ଜିଂ କୌଣସି ଟେନସନ୍ ନାହିଁ। 18 ୱାଟ୍, 15 ୱାଟ୍ ଧରିକି 100 ୱାଟ୍ ପର୍ଯ୍ୟନ୍ତ ଚାର୍ଜ ଦେଲାଣି, ଚାର୍ଜର ଦେଲାଣି। ସୋ ବହୁତ ଫାଷ୍ଟ ଚାର୍ଜର ମିଳିଲାଣି ମାର୍କେଟରେ। ଫିର୍ ବି ଲୋକଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। କ'ଣ ହେଉଛି? ରାତିରେ ଚାର୍ଜ ବସେଇକି ଦେଖିବା, ମୋବାଇଲରେ ସେମିତି ଚାର୍ଜ ଲାଗିଥିବ, ଇଆଡ଼େ ମୋବାଇଲ ଭିଡ଼ିଓ ଦେଖାହେଉଥିବ, କାମ କରାହେଉଥିବ। ଆରେ ଭାଇ, ସେ ମୋବାଇଲ ଭାବୁଥିବ ଦିନକୁ ଦିନ କି ଭାଇ, ମୋତେ ଟିକେ ମାନେ ଫ୍ରି ଦିଅ, ଇଆଡ଼େ ଲୋଡ଼ ଉପରେ ଲୋଡ଼। ମାନେ ସୋ ମୋବାଇଲ ଦିନ ବି ବେଳେବେଳେ ଇଲେକ୍ଟ୍ରୋନିକ୍ ଜିନିଷ କହିହେବନି, ଫାଟି ବି ଯାଇପାରେ। ସୋ ବି କେୟାରଫୁଲ୍। ଚାର୍ଜ ଆପଣ ଯେତେବେଳେ ବସାଉଛନ୍ତି, ତ ଆପଣ ମୋବାଇଲ ଟୋଟାଲି ୟୁଜ୍ କରନ୍ତୁ ନାହିଁ, ବହୁତ ଡେଞ୍ଜରିୟସ୍, କାରଣ ଇଲେକ୍ଟ୍ରୋନିକ୍ ଜିନିଷ କେତେବେଳେ କ'ଣ ହେଇପାରେ। ସୋ ବହୁତ ପ୍ରେସର ହେଲେ ମୋବାଇଲ ନିହାତି ଫାଟି ଯାଇପାରେ। ସେକେଣ୍ଡ ରହୁଛି ଆପଣଙ୍କର ଯେଉଁ ଚାର୍ଜ ରହୁଛି, ମିନିମମ୍ 30 ଟୁ 50 ମିନିଟ୍ସ, 45, ଅଧଘଣ୍ଟା 45 ମିନିଟ୍ରେ ଚାର୍ଜ ଫୁଲ୍ ହେଇଯିବ। ସୋ ଆପଣଙ୍କର ଚାର୍ଜ ଲଗେଇକି ଆପଣଙ୍କର ଟୋଟାଲି ୟୁଜ୍ କରିବା ବି କଥା ନୁହେଁ। ସେକେଣ୍ଡ ରହୁଛି, ତାପରେ ହେଉଛି ଆପଣଙ୍କର କ'ଣ, ଚାର୍ଜ ବସେଇ ଦେଇକି ଆପଣ ରାତି ସାରା ଚାର୍ଜ ବସେଇ ଦେବେ, ସୋ ଫୁଲ୍ ହେଇଗଲେ ପୁଣି ସକାଳୁ ଉଠାନ୍ତି। ଏଇଟା ହେଉଛି ବହୁତ ବଡ଼ ଭୁଲ, କାରଣ ଆପଣ ଚାର୍ଜ କ'ଣ ବର୍ତ୍ତମାନ 30 ଟୁ 50 ମିନିଟ୍ସ ଭିତରେ ଚାର୍ଜ ଫୁଲ୍ ହେଇଯାଉଛି, ବହୁତ ୱାଟ୍ର ଚାର୍ଜ ଆସିଲାଣି। ସୋ ଆପଣଙ୍କୁ ଏତେ ସମୟ ଚାର୍ଜ ବସିବା ଉଚିତ ନୁହେଁ, କାରଣ ଓଭରଲୋଡ଼ ହେଲା ମାନେ ସେ ମୋବାଇଲ ନିହାତି ଭାବରେ ବ୍ୟାଟେରୀ ଫୁଲିଯିବ। ସୋ ତାପରେ କହିବେ ଯେ ଏ ବ୍ରାଣ୍ଡ ଖରାପ, ଓପୋ ଖରାପ, ଭିଭୋ ଖରାପ, ସାମସଙ୍ଗ ଖରାପ। ଆପଣ ଯେତେଟା ମୋବାଇଲ ଚେଞ୍ଜ କରୁଥିବେ, ସେମିତି କହୁଥିବେ ସବୁ ବ୍ରାଣ୍ଡ ଖରାପ। ସୋ ଦୟାକରି ଆପଣ ଯେତେବେଳେ ଚାର୍ଜ କରିବେ, ସୋ 100% ଆପଣଙ୍କର ଚାର୍ଜ କରିବା ଉଚିତ ନୁହେଁ, 90%ରୁ ଆପଣ ବାହାର କରିଦେବେ, କାରଣ ବହୁତ ଜଲ୍ଦି ଏବେ ଚାର୍ଜ ହେଲାଣି। ଆଉ ଚାର୍ଜ କଲା ଟାଇମ୍ରେ କଦାପି ଆପଣ ମୋବାଇଲ ୟୁଜ୍ କରିବା ଉଚିତ ନୁହେଁ। ଥାର୍ଡ଼ ପଏଣ୍ଟ ଉପରେ ଆମେ କଥା ହେବା। ଥାର୍ଡ଼ ପଏଣ୍ଟ ହେଉଛି ଆପଣଙ୍କ ବ୍ରାଉଜିଂ ଉପରେ, ଯାହାକି ଆମେ ଗୁଗୁଲ କ୍ରୋମ୍ରେ ବ୍ରାଉଜିଂ କରୁଛେ। ଖାସ କରି ବହୁତ ଲୋକ ବ୍ରାଉଜିଂ କରୁଛନ୍ତି। ବ୍ରାଉଜିଂ କଲେ କ'ଣ ହେଉଛି ନା, ଆମେ ଯେକୌଣସି ଟପିକ୍ ଗୋଟେ ଶୁଣିଲେ କିମ୍ବା ତା ବିଷୟରେ ଜାଣିବା ପାଇଁ ହେଲେ ଆମେ ଗୁଗୁଲ ବ୍ରାଉଜର ଆମେ ବ୍ରାଉଜିଂ କରୁ। ଯେମିତିକି ସପୋଜ ଆପଣଙ୍କର ଯବାନ ମୁଭି ଆସିଗଲା, ବକ୍ସ ଅଫିସ୍ କଲେକ୍ସନ୍ ଆମେ ଜାଣିଦେଲେ କି 500 କରୋଡ଼ ଇନକମ୍ ହେଇଛି। ସୋ ଆମେ ସର୍ଚ୍ଚ କଲେ, ଏଇଟା ସତ କି ମିଛ ସର୍ଚ୍ଚ କଲା ଭିତରେ କ'ଣ ହୁଏ, ବହୁତ ପ୍ରକାର ପପଅପ୍ ଆସିଯାଇଥାଏ, ଆପଣ ଦେଖୁଥିବେ। ତାପରେ କ୍ଲିକ୍ ହେଇଯାଏ। କ୍ଲିକ୍ ହେଲା ପରେ ଆପଣଙ୍କର ସେଇଠି ଗୋଟେ ଆଲାଉ ଅପସନ୍ ମାଗିଦିଏ, ସେଇଠି ହାତ ବାଜିଯାଏ କିମ୍ବା କ୍ଲିକ୍ ଆପଣ କରିଦିଅନ୍ତି। ତା ଦ୍ୱାରା କ'ଣ ହେବ? ବାରମ୍ବାର ଆପଣଙ୍କୁ ନୋଟିଫିକେସନ୍ ଆସିବ। ସୋ ଆପଣଙ୍କୁ ନେକ୍ସଟ ଫ୍ୟୁଚର ଆପଣ ଦରକାର ନାହିଁ ସେ ବିଷୟରେ, ଟପିକ୍ ଉପରେ, ସେ ମୁଭି ଉପରେ କୌଣସି ମୁଭି ଇଣ୍ଟରେଷ୍ଟ ନଥିବ, କିନ୍ତୁ ଟପିକ୍ ଉପରେ ଆପଣଙ୍କୁ ନୋଟିଫିକେସନ୍ ଆସିବ। ସୋ ନୋଟିଫିକେସନ୍ ବାରବାର ଆସିଲେ ଆପଣ ଇରିଟେଟ୍ ହେଇଯାଉଥିବେ, ତା ସହିତ ଆପଣଙ୍କ ର୍ୟାମ୍ ଆଉ ମଧ୍ୟ ଆପଣଙ୍କ ସ୍ଲୋ ହେଇଯାଉଥିବ। ସୋ ଫୋନ୍ ମଧ୍ୟ ଆପଣଙ୍କ ସ୍ଲୋ ହେଇଯିବ। ସୋ କେବେ ବି ଆପଣ ବ୍ରାଉଜିଂ କଲା ଟାଇମ୍ରେ ଆଲାଉ ଅପସନ୍ କେବେ ଆଲାଉ କରିବେ ନାହିଁ। ତାପରେ ଆମେ ଫୋର୍ଥ ନମ୍ବର ଉପରେ କଥା ହେବା, ଯାହାକି ଆପ୍ଲିକେସନ୍ ଉପରେ ଆମେ କଥା ହେବା। ଆପ୍ଲିକେସନ୍, ବହୁତ ଗୁଡ଼ିଏ ଲୋକ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି। ଦେଖୁଥିବେ, ଅନ୍ନେସେସରି ଆପ୍ଲିକେସନ୍ ବହୁତ ଲୋକ ମୋବାଇଲରେ ଥାଏ, ଯାହାକି ଆପଣ କେବେ ବି ଦରକାର ନାହିଁ। କାହାଠୁ ଶୁଣି ଦେଇଥିବେ ଆପ୍ଲିକେସନ୍ ଦ୍ୱାରା ଇନକମ୍ ହେଇପାରେ କିମ୍ବା କ'ଣ ହେଇପାରେ। ସୋ ବହୁତ ଗୁଡ଼େ ଆପ୍ଲିକେସନ୍ ଆପଣ ଲୋଡ଼୍ କରି ରଖିଥାନ୍ତି, କେବେ ବି ୟୁଜ୍ କରନ୍ତିନି। ତା ଦ୍ୱାରା କ'ଣ ହେବ? ଆପ୍ଲିକେସନ୍ ରହିଲା, ଆପଣ ମେମୋରି ଫୁଲ୍ ହେଲା, ର୍ୟାମ୍ ଉପରେ ପ୍ରେସର ପଡ଼ିଲା, ସୋ ଫୋନ୍ଟା ସ୍ଲୋ ହେବ। ତାପରେ କହିବେ ଏ ବ୍ରାଣ୍ଡଟା ଖରାପ, ସେ ବ୍ରାଣ୍ଡଟା ଖରାପ। ସୋ ବହୁତ ବଡ଼ ପ୍ରୋବ୍ଲେମ୍ ହେବ।
ବହୁତ ଗୁଡ଼ା ଆପ୍ଲିକେସନ୍ ଥାଏ ଯେଉଁଗୁଡ଼ା ଅନ୍ନେସେସରି, ଆପଣଙ୍କର ଆଡ଼ଭର୍ଟାଇଜ୍ ତା ଦ୍ୱାରା ବି ଆସିଯାଏ ଆପଣ ସ୍କ୍ରିନ୍ ଉପରେ। ସୋ ଯଥାଶୀଘ୍ର ଯେଉଁମାନଙ୍କର ୟୁଜ୍ ନାହିଁ, ଆମର ଯେଉଁମାନେ ୟୁଜ୍ କରୁଛନ୍ତି, ଅଯଥା ଆପ୍ଲିକେସନ୍ ରଖିଛନ୍ତି, ଯଥାଶୀଘ୍ର ଆପଣ ତାକୁ ଡିଲିଟ୍ କରିଦିଅନ୍ତୁ। ତା ବାଦେ ଆପଣ ଦେଖିବେ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ବହୁତ ଗୁଡ଼ିଏ ଅଛି, କିନ୍ତୁ ବହୁତ ଲୋକ ୟୁଜ୍ କ'ଣ କରନ୍ତି ନା ଆପଣ ଗୁଗୁଲ୍ କ୍ରୋମ୍ରୁ ଯାଇକି ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରିବେ, ଯେଉଁଟା ଆପଣ ଦେଖିଥିବେ ବହୁତ ହାର୍ମଫୁଲ୍ ବେଳେବେଳେ ଲେଖିଥାଏ। ସୋ ସେଗୁଡ଼ା କ'ଣ ହୁଏ, ବହୁତ ଡେଞ୍ଜରିୟସ୍ ଆପଣଙ୍କର, ଆପଣ ହ୍ୟାକ୍ ମଧ୍ୟ ହେବାର ସମ୍ଭାବନା ଅଛି, ହ୍ୟାକ୍ କରିଦିଅନ୍ତି ସେ। ସୋ ଆପଣ କେବେ ବି ସେମିତି ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁନି କି ହ୍ୟାକ୍ କରିଦେବେ ଆପଣ, କାରଣ ସବୁ ଆପଣ ଆପ୍ଲିକେସନ୍ ୟୁଜ୍ କଲାବେଳେ ଆଲାଉ ଅପସନ୍ ଥାଏ। ଆଲାଉ କଲେ ଆପଣ ଡାଟା ସବୁତକ ଦେଖିବେ ତାଙ୍କ ପାଖରେ ଥାଏ। ଯେମିତି ଆପଣ ଦେଖିଥିବେ ଗୋଟେ ଗୋଟେ ଲୋନ୍ ଆପ୍ଲିକେସନ୍ ଥାଏ, ଛୋଟ ଛୋଟ ଆପ୍ଲିକେସନ୍। ଲୋନ୍ ନେଲା ବେଳେ କ'ଣ ହୁଏ, ଯେଉଁମାନେ ଲୋନ୍ ନ ଦିଅନ୍ତି ତାଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତ ପାଖକୁ ଗୋଟେ ଗୋଟେ ମେସେଜ ପଳେଇ ଯାଇଥାଏ କିମ୍ବା ହ୍ୱାଟ୍ସଆପ୍ରେ ବହୁତ ପ୍ରକାର ଭିଡ଼ିଓ ଫିଡ଼ିଓ ଇଆଡ଼ୁ ସିଆଡ଼ୁ ଚାଲି ଯାଇଥାଏ। କେମିତି ହେଉଛି? ତ ଅଯଥା ଆପ୍ଲିକେସନ୍ ଆପଣ ରଖନ୍ତୁନି, ବହୁତ ଡେଞ୍ଜରିୟସ୍। ଫିଫ୍ଥରେ ଆମେ କଥା ହେବା, ଆମେ ଯେଉଁ ମୋବାଇଲ ୟୁଜ୍ କରୁଛେ, ଆମେ ଗାଡ଼ି ଚଲେଇଲା ବେଳେ କ'ଣ ହେଉଛି ନା ହଠାତ୍ କିନା ଫୋନ୍ ଆସୁଛି, ଆମେ ଉଠେଇ ଦେଉଛେ। ସୋ ବହୁତ ଡେଞ୍ଜରିୟସ୍, କାହିଁକିନା କେତେବେଳେ ଗାଡ଼ି ଚକ ସ୍ଲିପ୍ କରିଯାଇପାରେ, ଆପଣ ମୋବାଇଲ ବି ମଧ୍ୟ ପଡ଼ିକି ଭାଙ୍ଗି ଯାଇପାରେ। ସୋ ଦି ଆଡ଼ୁ ଦେଖିବାକୁ ଗଲେ ଆପଣଙ୍କର କ୍ଷତି ହେଉଛି। ସୋ ମୋବାଇଲ ଆପଣଙ୍କର ଗାଡ଼ି ଚଲେଇଲା ବେଳେ କେବେ ବି ୟୁଜ୍ କରନ୍ତୁ ନାହିଁ, ବହୁତ ଡେଞ୍ଜରିୟସ୍। ତା ବାଦେ ଆଉ ଗୋଟେ ଜିନିଷ ହେଉଛି, ଚାଲିକି ଗଲାବେଳେ ମଧ୍ୟ ଆମର ହଠାତ୍ କିନା କିଛି ବି ଏମର୍ଜେନ୍ସି ଫୋନ୍ ଆସୁଛି, ଆମେ ଫୋନ୍ଟାକୁ ଉଠେଇ ଦେଉଛେ, କଥା ହେଇଯାଉଛେ। ସେଇଟା ଆପଣ କଥା ହେଇପାରିବେ, କିନ୍ତୁ ଏଇଟା ହେଉଛି କ'ଣ, ଆଜିକା ଡେଟ୍ ଯେଉଁ ଯୁଗ ହେଲାଣି, ଆପଣ ଫୋନ୍ରେ କଥା ହେଉଛନ୍ତି, ଚୋରି ହେଇଯାଉଛି। ସୋ ମୋବାଇଲ ଆସିକି ଆପଣ ଯେତେବେଳେ ଫୋନ୍ ଆସୁଛି, ଆଗ ଏବେ ମାଇଣ୍ଡରେ ସେଟ୍ ରଖନ୍ତୁ, ଫୋନ୍ ତ ମୋର ଆସିଲା, କିନ୍ତୁ ଆଗ ପଛ ଚାରିଆଡ଼େ ଆଗ ଦେଖିବେ, ତାପରେ ଯାଇ ଫୋନ୍ ରିସିଭ୍ କରିବେ। ନହେଲେ ଆପଣ ଫୋନ୍ ଉଠେଇଲା ବେଳକୁ ଆପଣ ଚୋରି କରି ନେଇକି ପଳେଇଥିବେ। ସିକ୍ସ ପଏଣ୍ଟରେ ଆମେ କଥା ହେବା, ଯାହାକି ଆମେ ଡେଲି ଆମେ ମୋବାଇଲ ବହୁତ ସମୟ ଆମେ ମୋବାଇଲ ଦେଖୁଛେ, ଘଣ୍ଟା ଘଣ୍ଟା ଧରିକି ମୋବାଇଲ ଦେଖୁଛେ। ତା ଦ୍ୱାରା କ'ଣ ହେଉଛି, ଆପଣ କେବେ ମାର୍କ କରିଛନ୍ତି, ଆପଣ ମୋବାଇଲ ଦେଖିଲା ବେଳେ ଆଖି ପେନ୍ ହେଉଛି କିମ୍ବା ଆପଣଙ୍କର ଆଖିରୁ ଲୁହ ବୋହୁଛି, ଆଖି ରେଡ଼୍ ହେଇଯାଉଛି? ସୋ ଏବେ ଯେଉଁ ଆଜିକା ଡେଟ୍ରେ ଯେଉଁ ଡିସପ୍ଲେ ଆସୁଛି, ଆପଣ କେବେ ମାର୍କ କରିଛନ୍ତି, ବହୁତ ଇଫେକ୍ଟ ଡିସପ୍ଲେ ଆସୁଛି, କ୍ଲାରିଟି ବହୁତ ଅଧିକ ରହୁଛି, ଡିସପ୍ଲେର ଲାଇଟ୍ସ ବି ବହୁତ ଅଧିକ ରହୁଛି। ସୋ ଆଖିକି ବହୁତ ଇଫେକ୍ଟ ପଡ଼ୁଛି। ଆପଣଙ୍କର ମୋବାଇଲରେ ମଧ୍ୟ ସେଟିଂ ଅଛି, ଆପଣ I protection mode ଅଛି, ଆପଣ ତାକୁ ବି ଅନ୍ କରିକି ଆପଣ ଦେଖିପାରିବେ। ବ୍ରାଇଟନେସ୍ ବହୁତ କମ୍ କରିକି ଆପଣ ସବୁବେଳେ ଦେଖନ୍ତୁ। ଯଦି ବି ଘଣ୍ଟା ଘଣ୍ଟା ଦେଖୁଛନ୍ତି କିମ୍ବା କୌଣସି ସବଜେକ୍ଟ ଉପରେ ପଢ଼ୁଛନ୍ତି କିମ୍ବା ମୁଭି ଦେଖୁଛନ୍ତି 2-3 ଘଣ୍ଟାର, ସୋ ବି କେୟାରଫୁଲ୍, ଆପଣ ସେଟାକୁ ଆପଣ ୟୁଜ୍ କରନ୍ତୁ I protection on କରିକି ଡିସପ୍ଲେରେ। ନଚେତ ଆପଣଙ୍କର ବ୍ଲୁ ଗ୍ଲାସ୍ ଆସୁଛି, ବ୍ଲୁ ଗ୍ଲାସ୍ ୟୁଜ୍ କରିକି ମଧ୍ୟ ଆପଣ ଭିଡ଼ିଓ ଦେଖିପାରିବେ। ସୋ ଏଇଟା କ'ଣ ହେବ ନା ଆଖି ଆପଣଙ୍କର ବହୁତ ଇଫେକ୍ଟ ପଡ଼ୁଛି। ଆଜିକା ଡେଟ୍ରେ ଆପଣ ଦେଖିବେ I ହସ୍ପିଟାଲକୁ ଯେ ବହୁତ ପ୍ରକାର ସବୁ ବହୁତ ଲୋକଙ୍କର ଆଖି ଉପରେ ଇଫେକ୍ଟ ପଡ଼ୁଛି, ଯାହାକି ବହୁତ ଲୁହ ବୋହୁଛି, ଆଖି ରେଡ଼୍ ହେଇଯାଉଛି, ଆଖି ପାୱାର କମଜୋର ହେଇଯାଉଛି। ତା ବାଦ ଆଜିକା ଡେଟ୍ରେ ଛୁଆମାନଙ୍କୁ ବହୁତ ମାନେ ଦେଖିବେ ଘର ଲୋକମାନେ ବହୁତ ଛୁଆମାନଙ୍କୁ ଦେଇ ଦେଉଛନ୍ତି ମୋବାଇଲ ଅଧିକ ସମୟ ଦେଖିବା ପାଇଁ। ପିଲା ତ କାନ୍ଦୁଛି, ତାକୁ ଦେଇଦେବା, ଏଇଟା ହେଉଛି ବହୁତ ବ୍ୟାଡ଼ ହାବିଟ୍ କରୁଛନ୍ତି ତାକୁ। କାରଣ ଆପଣ ଭାବୁଥିବେ ଆଜିକା ଡେଟ୍ରେ ଜମାନା ହେଲାଣି, ମୋ ଛୁଆକୁ ଦେଲେ ସେ ବହୁତ ଡେଭଲପ୍ କରିବ ଆଗକୁ। ସୋ ସେଟା ଠିକ୍ ଅଛି, କିନ୍ତୁ ଏତେ ବି ସମୟ ଦିଅନ୍ତୁନି, ବହୁତ ଟିକେ ଅଳ୍ପ ସମୟ ଦିଅନ୍ତୁ ତାଠୁ, କାରଣ ଏତେ ବି ଆଦତରେ ପକାନ୍ତୁନି। ତା ଦ୍ୱାରା କ'ଣ ହେଉଛି, ଆପଣ ଦେଖିବେ ଛୋଟ ଛୁଆଙ୍କର ବହୁତ ଜଲ୍ଦି ଆଖି ଉପରେ ଇଫେକ୍ଟ ପଡ଼ିବ। କାରଣ ଆପଣଙ୍କର ବହୁତ ଘଣ୍ଟା ଘଣ୍ଟା ଧରିକି ସେ ପୁରା ପାଖରୁ ପିଲାମାନେ, ଛୋଟ ଛୁଆ ଖାସ କରି ଦେଖନ୍ତି, ମୋବାଇଲଟା ଧରିଲା ମାନେ ପୁରା ପାଖକୁ ଆଖିରେ ଧରିକି ଦେଖନ୍ତି। ତା ଦ୍ୱାରା କ'ଣ ହୁଏ, ଆଖିରେ ବହୁତ ପାୱାରଫୁଲ୍ ଇଫେକ୍ଟ ପଡ଼ିବ। ତାପରେ ଚଷମା ପିନ୍ଧିଲେ ଧୀରେ ଧୀରେ ପାୱାର କମି କମିଯିବ। ତା ଦେହରେ ଆପଣ I protection use କରିପାରିବେ, ନହେଲେ ଆପଣ ବ୍ଲୁ ଗ୍ଲାସ୍ ଆସୁଛି ମଧ୍ୟ ଆପଣ ୟୁଜ୍ କରିପାରିବେ, ଛୋଟ ଛୁଆଙ୍କୁ ଦେଇପାରିବେ। କିନ୍ତୁ ବହୁତ ଅଧିକ ସମୟ ତାଙ୍କୁ ଦିଅନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଛୁଆଙ୍କର ଭବିଷ୍ୟତ ବି ନଷ୍ଟ ହେଇଯାଇପାରେ। ଏଇଟା ବହୁତ ଡେଞ୍ଜରସ୍, କାରଣ ବହୁତ ଗୁଡ଼ିଏ କେସ୍ ଆସିଲାଣି I ହସ୍ପିଟାଲରେ। ଆପଣ ବହୁତ ଛୋଟ ଛୁଆଙ୍କର ଆଖି ବର୍ତ୍ତମାନ ପ୍ରୋବ୍ଲେମ୍ ଆସେ। ପ୍ରାୟ ଆପଣ ଦେଖୁଥିବେ ସ୍କୁଲ ଯାଉଥିବେ ପିଲା ସମସ୍ତେ, ଆପଣଙ୍କ ବାପା ବି ଚଷମା ପିନ୍ଧିଥିବେ, ପୁଅ ବି ଚଷମା ପିନ୍ଧିଥିବ, ଝିଅ ବି। ଏ ବହୁତ ଚଷମା ଏବେ ବିକ୍ରି ହେଉଛି। କାହିଁ ବିକ୍ରି ହେଉଛି? ବେଶୀ ମୋବାଇଲ ୟୁଜ୍ କରାହେଉଛି ଘଣ୍ଟା ଘଣ୍ଟା ଧରିକି। ତ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ କଥା କହିଦେଉଛି ଆପଣଙ୍କୁ, ମାନେ ଏଇ ଛଅଟି ପଏଣ୍ଟକୁ ଦୟାକରି ଟିକେ ଫଲୋ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।